ଘଣ୍ଟାଏ ବର୍ଷାରେ ବେହାଲ କଟକ ସହର। ଭୁଶୁଡ଼ିଲା ଶିଶୁ ଭବନର ନୂଆ ବିଲ୍ଡିଂ କାନ୍ଥ। ଲଗାଣ ବର୍ଷା ଯୋଗୁଁ ନୂଆ ବିଲ୍ଡିଂ କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ କାନ୍ଥ ପଡ଼ିବାରୁ 5ରୁ ଅଧିକ ବାଇକ୍ ଭାଙ୍ଗି ଚୁରମାର ହୋଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଛାନଭିନ୍ କରୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଗୋଟେ ସେକେଣ୍ଡ। କଟକ ଶିଶୁଭବନ ନୂତନ ବିଲ୍ଡିଂର ପାଚେରୀ ଭୁଶୁଡ଼ିବା ଘଟଣାରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆସି ଇନକ୍ୱାରି କରିଛନ୍ତି ବା ତଦନ୍ତ କରିଛନ୍ତି। କେଉଁଭଳି ଅବସ୍ଥାରେ କାର୍ଯ୍ୟ ହୋଇଥିଲା ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅସରାଏ ବର୍ଷା ହେଲା, ପାଚେରୀ ଭୁଶୁଡ଼ିଲା, କେମିତି କାର୍ଯ୍ୟ ଆପଣ ଦେଖିଲେ?
ଆମର ଗୋଟେ ପ୍ୟାରାପେଟ୍ ଶିଶୁ ଭବନର ଭୁଶୁଡ଼ି ଯାଇଛି। ବର୍ଷା ଯେତେବେଳେ ହେଲା ତ ପାଣିକୁ ଯିବା ପାଇଁ ଯେଉଁ ଆଉଟଲେଟ୍ ରହିବା କଥା ସେଟା ଖାଲି ଗୋଟେ ଇଞ୍ଚର ଅଛି। ଆପଣ ବି ଦେଖିପାରିବେ, ସେ ଗୋଟେ ଇଞ୍ଚର ଆଉଟଲେଟ୍ରେ କେବେ ବି ପାଣି ବାହାରିବନି। ତ ଯେଉଁ ବି ରେସ୍ପନ୍ସିବଲ୍ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିସାରିଛି କି ଇନକ୍ୱାରି ହେବ ଆଣ୍ଡ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବଟ୍ ଏବେ ଇମିଡ଼ିଏଟଲି ପାଇଁ ଆମେ କହିଦେଇଛୁ, ଗୋଟେ ଟିମ୍ ଆସିଯାଇଛି ଅଲରେଡ଼ି ଇଞ୍ଜିନିୟର୍ସର, ସେ ସବୁ ଯେଉଁ ପାଇପ୍ସ ଅଛନ୍ତି ସେଟା କାଢ଼ିକି ସେଠି ବଡ଼ ହୋଲ୍ କରିକି ବଡ଼ ପାଇପ୍ସ ଲଗାଇଦେବେ, ସୋ that ଯେଉଁ ଭିତରେ ବି ପାଣି ବଗେରା ଆସୁଛି ରୁଫ୍ରୁ ସେଟା ଆସିବନି, ପାଣି ତାଙ୍କର ବାହାରିବ। ତ ଇମିଡ଼ିଏଟ୍ ଆମର କାମ ଅଛି କି ଆମେ କେମିତି ହେଲା ଇଏ ପ୍ରୋବ୍ଲେମ୍ ରିଜଲ୍ଭ କରିବା। ବଟ୍ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି ଯେଉଁ ବି ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ନିଜେ ଦାୟିତ୍ୱ ନେଇକି ବିଭିନ୍ନ ହସ୍ପିଟାଲ, ବିଶେଷ କରି ଶିଶୁ ଭବନ ଏବଂ SCB କି ପୁରା ତଦାରଖ କରୁଛନ୍ତି। ଏଇ ଯେଉଁ ଭଳିଆ ଘଟଣା ଘଟୁଛି, ଆଗକୁ କେମିତି ନ ଘଟିବ ସେ ନେଇକି କେମିତି କ'ଣ କରାଯିବ?
ଆମର ଡିଜାଇନରେ ଏଇଟା ଦେଖିବାକୁ ପଡ଼ିବ, ଡିଜାଇନର ଫଲ୍ଟ ନହେଲେ ଏକ୍ଜିକ୍ୟୁସନର ଫଲ୍ଟ। ଏବେ ଆମେ ତ ଇଞ୍ଜିନିୟର ନୁହଁ, ଆମେ କେମିତି କାମ ଟାଇମ୍ରେ ହେବ, କେମିତି କ୍ୱାଲିଟି ସହିତ ହେବ, ସେଇଟା ଆମେ ଯେତିକି ଆମର ନଲେଜ ଅଛି ସେଇଟା ଦେଖୁଛୁ। ବଟ୍ ଆମେ ଦେଖିବୁ କି ଡିଜାଇନର ଯଦି ଫଲ୍ଟ ଅଛି ତ ଡିଜାଇନ କରିଛନ୍ତି ତାଙ୍କୁ ରେସ୍ପନ୍ସିବଲ୍ ଧରିକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଆଉ ଯଦି ଏକ୍ଜିକ୍ୟୁସନର ଭୁଲ ଅଛି ତ ଯେଉଁ ଏକ୍ଜିକ୍ୟୁଟ୍ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କେତେଟା ପ୍ରକୃତରେ ବାଇକ୍ ଭାଙ୍ଗିଛି ଯାହା ଭିଜୁଆଲ ସୋସିଆଲ ମିଡ଼ିଆରେ ବୁଲୁଛି, କେତେଟା?
ଆରାଉଣ୍ଡ 15 ଟୁ 20 ବାଇକ୍ସର କ୍ଷତି ହେଇଛି। और ନିଶ୍ଚୟ ୟା ଉପରେ जो रिस्पॉन्सिबल ହେବ ତା ଉପରେ କ'ଣ କ୍ରିମିନାଲ ଲାଇବିଲିଟି और ଫାଇନାନ୍ସିଆଲ ଲାଇବିଲିଟି ହେବ ସେଟା ବି ଆମେ ଚିନ୍ତା କରିବା।
ଆଉ ଗୋଟେ ଖବର ଆସୁଛି ସିଡିଏରେ ରାସ୍ତା ଧସି ଯାଇଛି ବୋଲି, ସେ ନେଇକି ଆପଣ?
ସେ ରାସ୍ତାରେ ବି ଆମେ ଦେଖିଛୁ ଗୋଟେ କନେକ୍ଟିଂ ରୋଡ଼ ଧସି ଯାଇଛି କରିକି ଆସୁଛି। ସେଟା ବୋଧେ ପୁରୁଣା ରୋଡ଼ ଅଛି, ନୂଆ ରୋଡ଼ ନାହିଁ। ସେଟା ବି ଇନକ୍ୱାରି ହେବ। ବଟ୍ ମାନେ ସେମିତି ରାସ୍ତା ଧସିବାର ଇଏ ହେଉଛି because ଆମର ସବୁ ଲୋ ଲାଇଂ ଏରିଆଜ ଅଛି, ଆମେ ଭର୍ତ୍ତି କରିକି କରୁଛୁ। ତ ସେଟା ବି ଇନକ୍ୱାରି ହେବା କଥା ନିଶ୍ଚୟ। ବଟ୍ ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ଏବେ ଜଷ୍ଟ ଇନଅଗ୍ରେଟ୍ ହେବାର ଇନଷ୍ଟିଟ୍ୟୁସନ୍ ଅଛି और ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତିକି ଫୋକସ୍ ଦେଇଛି ଆୟୁଷ୍ମାନ ଭାରତ और ସବୁ ଉପରେ, ତ ନିଶ୍ଚୟ ଏ ଗୋଟେ ଜିନିଷ ବହୁତ ସିରିୟସଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛି ଏବଂ ଇନକ୍ୱାରି ଅର୍ଡ଼ର ହେବ, ରେସ୍ପନ୍ସିବଲ୍ ଲୋକଙ୍କୁ ଇଏ କରାଯିବ।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ଜିଲ୍ଲାପାଳ ଏବଂ ଆପଣ ଦେଖିପାରୁଥିବେ ଏଇଠି ସବୁ ଆସିଛନ୍ତି, ଟିମ୍ ଆସିଛନ୍ତି ଏବଂ ତଦନ୍ତ କରାଯିବ ଏବଂ ଜିଲ୍ଲାପାଳ ନିଜେ ଆସି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରିଛନ୍ତି ଏବଂ ଟିମ୍ ମଧ୍ୟ ପହଞ୍ଚି ଇଞ୍ଜିନିୟରିଂ ସେକ୍ସନ ଟିମ୍ ମଧ୍ୟ ରହିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟର ଲୋକଙ୍କୁ ଡକାଯାଇଛି। କାହିଁକିନା ଯେହେତୁ ଶିଶୁ ଭବନ ଗୋଟେ ରାଜ୍ୟର ଗୋଟେ ବଡ଼ ମେଡ଼ିକାଲ ହସ୍ପିଟାଲ, ଯେହେତୁ କୁନି କୁନି ପିଲାମାନେ ଚିକିତ୍ସା ହେବାକୁ ଆସୁଛନ୍ତି ଏବଂ ସମସ୍ତେ ଆସିଛନ୍ତି ଏବଂ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଇନକ୍ୱାରି କରାଯିବ ଯେ କିଭଳି ଭାବେ ଏ ଘଟଣା ଘଟିଲା ଏବଂ କିଭଳି ଭାବେ କେଉଁ ପରିସ୍ଥିତିରେ ଏ ଛାତ ଭୁସିଲା ବା ଯେଉଁ କହୁଛନ୍ତି ପାରାପେଟ୍ ଭୁଶୁଡ଼ିଲା, କିଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଜାଗା ଘଟଣା ଘଟିଥିଲା ସେ ଜାଗାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ସିଲ୍ କରାଯିବା ପରେ ଜିଲ୍ଲାପାଳ ତଦନ୍ତ କରି ଯାଇଛନ୍ତି ଏବଂ ସେ ନେଇକି ଆକ୍ସନ୍ କରାଯିବ। ଏବଂ ଆମେ ପଚାରିବା, ଆଉ ଜଣେ ଅଛନ୍ତି, କେମିତି ଘଟଣା ଘଟିଲା?
ଘଟଣା ତ ବର୍ତ୍ତମାନ ଘଟିଛି, ମେନ୍ ହେଲା ଏଠି ସୁପରିଟେଣ୍ଡେଣ୍ଟ ଏଠି ନାହାନ୍ତି, ଅନ୍ ଡ୍ୟୁଟିରେ ସୁପରିଟେଣ୍ଡେଣ୍ଟ ଗଲେ କୁଆଡ଼େ? ଫାର୍ଷ୍ଟ କାରଣ ପାଣି ଫ୍ଲୋର୍ ହେଉଛି, ପାଣି ସେଠି ଜାମ୍ ହେଉଛି, ଆଗରୁ ଜାଣିବା ଦରକାର। ୱାଲ୍ ଗଳିଲା ଯଦି କାହା ଉପରେ ପଡ଼ିଥାନ୍ତା, ଏକତାଲାରୁ ସାତତାଲା ଯାଙ୍କେ ପୁରା ସବୁ ବେଡ଼୍ରେ ମୁଁ ଆପଣଙ୍କ ଫଟୋ ବି ଦେଖିଥିଲି, ମୁଁ ଉଠେଇକି ଆଇଛି, ସବୁଥିରେ ପାଣି ଲିକ୍ ହେଉଛି, ଟୋଟାଲି ବେଡ଼୍ ତଳେ ପାଣି। ମାନେ ଏଠି ପେସେଣ୍ଟ ମାନେ ରହିବେ କେଉଁଠି? ପାଣି ହିଁ ପାଣି ଟୋଟାଲି। ଯିଏ ବି ଆସିବ ଏଠି ଟ୍ରିଟମେଣ୍ଟ ହେବ କେମିତି?
ଆପଣ ଶୁଣୁଥିଲେ ଏଠି ସବୁ ଅବ୍ୟବସ୍ଥା ଅଛି, ସେ ନେଇକି ମଧ୍ୟ ଅଭିଯୋଗ ଆସୁଛି। ତେବେ ନିଶ୍ଚିତ ରୂପେ ଏହାର ତଦନ୍ତ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି। ଦେବ ତୋ ସହ କିରଣ କାନୁନଗୋ, ନ୍ୟୁଜ୍ 7।